ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ଶନିବାର ମୋର ସକାଳୁ ସବୁ କିଛି କାମ ସରିଯାଇଛି ଆଉ ଆମେ ବ୍ରେକଫାଷ୍ଟ ବି କରିସାରିଲୁଣି। କାରଣ ଆମର କ'ଣ ଆଜି ମୁଢ଼ି ଆଉ ରାତିର ତରକାରୀ ଯେଉଁ ବନେଇଥିଲି ସେ ଭଜା ଥିଲା, ତ ସେ ଭଜା ଆଉ ମୁଢ଼ି ଏମିତି ଆମେ ଖାଇ ଦେଇଛୁ। ଆଉ ଆଜି ପାଗ ଏତେ ଖରାପ କରିଛି, ଖରାପ ମାନେ କ'ଣ, ମାନେ କ'ଣ ମେଘୁଆ ବର୍ଷା। ବାହାରକୁ ଗଲା ମାନେ ତ ପାଗ ଖରାପ ହିଁ ଲାଗିବ, କିନ୍ତୁ ଘର ଭିତରେ ଆଉ କ'ଣ, ଆଉ ଭଲ ଥଣ୍ଡା ଥଣ୍ଡା ପାଗ କରିଛି ପୁରା। ତ ଏମିତି ତ ଆମେ ସବୁ ଖାଇ ଖୁଆ ସାରିଲୁଣି। ଆଉ ଆଜି ଆକ୍ଚୁଆଲି ଚାଉଳ ବି ନାହିଁ, ତ ଚାଉଳ ଆଣିବା ପାଇଁ ଯିବୁ ବୋଲି ଭାବିଛୁ। ଆଉ ସକାଳୁ ନା ପୁରା ବର୍ଷା ସେମିତି ହିଁ ପକାଉଥିଲା ପୁରା ସକାଳୁ, ଆଉ ଏବେ ଛାଡ଼ିଛି ଟିକେ। ତାପରେ ଦେଖାଯାଉ କେତେବେଳେ ବାହାରିକି ଯାଉଛୁ ବୋଲି। ତ ଏମିତି ଆଉ କ'ଣ। ଆଉ ଆପଣଙ୍କର କେମିତି କ'ଣ ବର୍ଷା ହେଉଛି ନ ହେଉଛି କହିବେ, କାରଣ କାଲି ବହୁତ ବର୍ଷା ହେଇଛି, ବହୁତ ଜୋରରେ ହେଲା। ତ ଆଜି ଆଉ ହେବ ନ ହେବ କହିହେବନି। ଆଜି ପାଗ ପୁରା ମେଘୁଆ କରିକି ସେମିତି ପୁରା ଅନ୍ଧାର କରିକି ରଖିଛି, ତ ଦେଖାଯାଉ। ଆଉ ବର୍ଷା ତ ପ୍ରାୟତଃ ସବୁଆଡ଼େ ହେଉଛି, ଓଡ଼ିଶାରେ ବି ହେଉଛି। ତ ଏମିତି ଆଉ କ'ଣ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଚେଷ୍ଟା କରିବି ଯେମିତି ଆପଣ ବୋର୍ ନ ହେବେ ସେଇଭଳିଆ କିଛି, ମାନେ ଦେଖିବା କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ। ଆଉ ଆଜି ରାତିରେ ମାନେ ସନ୍ଧ୍ୟାରେ ଗୋଟେ ପାର୍ଟି ବି ଅଛି, ତ ସେଠିକୁ ବି ଯିବାର ଅଛି। ତ ତା ପୂର୍ବରୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ପୁରା ହିଁ ସେୟାର କରିବି। ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା କାଲି ରାତି ଯାକ କେମିତି ବର୍ଷା ହେଇଛି। ବହୁତ ବର୍ଷା ହେଇଛି କାଲି ପାଖରୁ ହେଲା। ଆଜି ସକାଳ ପର୍ଯ୍ୟନ୍ତ ବି ହେଉଥିଲା, ତାପରେ ପୁଣି ଛାଡ଼ିଛି। ପୁଣି କେତେବେଳେ ଆସିଯିବ। ଘରେ ଚାଉଳ ସୁଦ୍ଧା ବି ନାହିଁ, ତ ଚାଉଳ ଏବେ ଆଣିବା ପାଇଁ ଯିବା ବୋଲି ବାହାରିଛୁ। ବାସ୍ ବାଟରେ ବର୍ଷା ନ ହେଇଯାଉ। ପୁରା ପାଗ ପୁରା ଥଣ୍ଡା କରିଦେଇଛି। ପୁଣି ଆଉ ଥରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛୁ, କାରଣ ପୁରା ଥଣ୍ଡା ଲାଗୁଛି। ଆଉ ଏବେ ବାଇକ୍ରେ ଗଲା ମାନେ ପୁରା ପବନ ବି ପୁରା ଲାଗିବ ନା, ପୁଣି ଦେହ ଖରାପ ହେଇଯିବ କ'ଣ ହେବ, ସେଥିପାଇଁ। ଆଉ ପୁରା ଥଣ୍ଡା ବି ଲାଗୁଛି ବହୁତ ଜୋର, ବହୁତ ଭଲ ବି ଲାଗୁଛି, କିନ୍ତୁ ମାନେ ବାହାରକୁ ଯିବା ପାଇଁ ଟିକେ ଡର ବି ଆଉ, କାରଣ ଥଣ୍ଡାଟା ହିଁ ରିସେଣ୍ଟ ହିଁ ଭଲ ହେଇଛି, ପୁଣି ଆଉ ଥରେ ହେଇଯିବ କ'ଣ କରିବ, ଏମିତି ଆଉ କ'ଣ। ତ ଚାଲନ୍ତୁ ଆମେ ଯାଏ, ତାପରେ କଥା ହେଉଛି ଆଉ। ଓକେ।
तिल के बनेंगे बारीक लंबे, इतना सही दिख रहा है, डबल बनेगा ये इतने से।
ये वाला दे दो।
ଆଜି ଭାତ ବସିଛି, ଭାତ ରନ୍ଧା ହବ ଏବେ।
1140 का 26 किलो का बैग है।
ଆଉ ଚାଉଳ ଆସିଗଲା, ମୁଁ ହିଁ ନେଇକି ବସିବି ସେ ଚାଉଳକୁ।
ଗଲେ ଆମେ ଆମ ରୁମ୍ ପାଖରେ। ବାସ୍। ତ ଆଜି ଆମେ ଲଞ୍ଚରେ ଏଇ ଲଞ୍ଚ ଥାଳିକୁ ଅର୍ଡ଼ର କରିଦେଇଛୁ, କାରଣ ମାର୍କେଟ ଯାଇଥିଲୁ, ଚାଉଳ ଆଣି ସାରିଲା ପରେ ପୁଣି ମାର୍କେଟ ଯାଇଥିଲୁ, ଆଉ ଫେରିଲା ବେଳକୁ ଲେଟ୍ ହେଇଗଲାଣି, ପାଣି ବି ପଳେଇଲାଣି। ତ ସେଥିପାଇଁ ଆଜି ଭାବିଲୁ ଅର୍ଡ଼ର କରିଦେବା ବୋଲି। ତ 2ଟା ଥାଳି ଅର୍ଡ଼ର କରୁଛୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଓକେ, ଏଠି ଭାତ କିଛି ଦେଇଛନ୍ତି, ତା ସହିତ ସାଲାଡ଼, ସାଲାଡ଼ରେ କେବଳ କାକୁଡ଼ି ଦେଇଛନ୍ତି। ଏଠି ରୁଟି ଥିବ, ରୁଟି କେତେ ପିସ୍ ଥିବ? 4 ପିସ୍ ରୁଟି ଥିବ। ଆଉ ଏଇଟା ହେଉଛି ଡାଲି, କେଉଁ ଡାଲି କେଜାଣି ପତା ନାହିଁ, ଜଣାପଡ଼ୁନି। ଏଇଟା ହେଉଛି କୋବି ଆଉ ଆଳୁର ତରକାରୀ। ଆଉ ଏଠି ଅଛି ଦହି ବୁନ୍ଦି ଅଛି। ଆଉ ଇଏ ବି ଗୋଟେ ଆଳୁ ଆଉ ଟମାଟରର ପ୍ଲେନ୍ ସବଜିଟା। ବାସ୍ ଏତିକି। ଓକେ, ପଳେଇଲେ ଡ୍ୟୁଟି। ପାଗଟା କେମିତି କରିଛି ନା, ପୁରା ମେଘୁଆ ଥଣ୍ଡା ପାଗ ପୁରା। ମାଙ୍କଡ଼ଟା ଗୋଟେ ପିଜୁଳି ନେଇକି କେମିତି ଦୌଡ଼ିଛି ଦେଖନ୍ତୁ, ପୁରା ଯେମିତି ତା ପାଖରୁ କିଏ ନେଇଯିବ ନା କ'ଣ, ବସିକି ଖାଉଛି। ପାର୍ଟି ପାଇଁ ପୁରା ଏକଦମ ରେଡ଼ି। ମୁଁ ଏମିତି ଦେଖାହେଉଛି, ଏଇ ଶାଢ଼ୀଟା ପିନ୍ଧିଛି। କେମିତି କ'ଣ ଦେଖାହେଉଛି ମୋତେ ନିହାତି କହିବେ। ଓକେ, ଆମେ ଟିକେ ଲେଟ୍ରେ ଯାଇକି ପହଞ୍ଚିଲୁ, କାରଣ ତାଙ୍କର ଡ୍ୟୁଟି ଥିଲା। ସେ ଡ୍ୟୁଟିରୁ ଆସିଲା ପରେ ତାପରେ ଆମେ ଗଲୁ, 8:30 ପରେ ଗଲୁ, କାରଣ ସେ ଆସିକି ରେଡ଼ି ହେଲେ ତାପରେ ଆମେ ଗଲୁ। ଗଲାବେଳକୁ କେକ୍ କଟିଂ ବଗେରା ସବୁ କିଛି ସରିଯାଇଥିଲା, କିନ୍ତୁ ଥିଲେ ମାନେ ଟିକେ ଲେଟ୍ ହେଇଗଲା। ଆଉ ତ ଏମିତି କିଛି ଡେକୋରେସନ୍ କରାହେଇଛି, ଥିମ୍ ଏମିତି ବାର୍ବିର ଥିଲା। ଆଉ ଏଠି ଡ୍ୟାନ୍ସ ପାଇଁ ପ୍ଲାଟଫର୍ମ ଗୋଟେ ଛୋଟଟେ କରିଥିଲେ, ସେଠି ସବୁ ଡ୍ୟାନ୍ସ କରିଥିଲେ। ଆଉ ଇଏ ହେଉଛନ୍ତି ଯାହାଙ୍କର ମାନେ ଝିଅର ବର୍ଥଡ଼େ ଥିଲା, ତାଙ୍କରି ମାନେ ତାଙ୍କ ରୁମ୍ ପାଖାପାଖି 2 ଜଣ ହିଁ ରୁହନ୍ତି। ଆଉ ଇଏ ହେଉଛନ୍ତି ସେ ଯାହାଙ୍କର ଯେ ଝିଅର ବର୍ଥଡ଼େ ଥିଲା ତାଙ୍କ ମା। ଏବେ ଅଲମୋଷ୍ଟ ନା ସବୁ ଗେଷ୍ଟ ଆସିବା ବନ୍ଦ ହେଇଗଲାଣି, ମାନେ ଯେତିକି ଆସିଛନ୍ତି ଥିଲେ, କିନ୍ତୁ ଆଉ ଆସିବା ବନ୍ଦ ହେଇଗଲାଣି ସେତେବେଳକୁ। ଆଉ ଆକ୍ଚୁଆଲି ମୁଁ କିଛି ମାନେ ଯେତିକି ଆଇଟମ୍ ହେଇଥିଲା ସବୁ ତା ମେନ୍ୟୁ କିଛି ସୁଟ୍ କରିପାରିନି, କାରଣ ବହୁତ ଭିଡ଼ ଥିଲା। ଆମେ ପହଞ୍ଚିଲେ ଯେତେବେଳେ ସେତେବେଳେ ମାନେ ବହୁତ ଜୋରରେ ଭିଡ଼ ଥିଲା, ତ ସେଥିପାଇଁ ଆଉ ମୁଁ ସୁଟ୍ କରିପାରିନଥିଲି। ଆଉ ପରେ ଫାଙ୍କା ହେଇଥିଲେ, କିନ୍ତୁ ଆଉ ସେତେବେଳେ ଇଚ୍ଛା ହେଲାନି, ଆଉ ତ ସେଥିପାଇଁ କରିନଥିଲି। ଏଇଠି ଦେଖନ୍ତୁ, ତା ଯେଉଁ ବେଲୁନରେ ସବୁ ଡେକୋରେଟ୍ କରାହେଇଥିଲା ନା, ସେ ପିଲାମାନେ ଆସିକି ସବୁ ତାକୁ ବେଲୁନ୍ ଗୁଡ଼ା ବାହାର କରିନେଉଥିଲେ। ତ ସେଥିପାଇଁ ସିଏ ଆସିକି ପୁରା ପୋଲାଇଟଲି କହୁଛନ୍ତି, ନାଇଁ ନିଅନି, ସେମିତି ବାହାର କରନି ଏମିତି ଆଉ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଝିଅଟେ, ମାନେ ଏତେ କ୍ୟୁଟ୍ ହେଇଥିଲା ସେ, କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛି। ତ ମୁଁ ଆଉ ମାନେ ରହିପାରିଲିନି ତାକୁ ରେକର୍ଡ଼ ନ କରିକି। ଦେଖନ୍ତୁ, ସେ କେତେ ପ୍ରିଟି ଦେଖାହେଉଛି ନା। ତାପରେ ଏଇ ମାନେ ଦୁଇ ଜଣ ବି ତାଙ୍କର ମାନେ ଦୁଇ ଭଉଣୀ ଥିଲେ କି କ'ଣ କହିପାରିବିନି, କିନ୍ତୁ ଏମାନେ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଏବେ ସବୁ ପିଲାମାନଙ୍କର ସରିଗଲା, ଏବେ ସବୁ ବଡ଼ ପିଲାମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଛି। ତ ସେମାନେ ପୁରା ମାନେ ବହୁତ ସମୟ ଧରିକି ଡ୍ୟାନ୍ସ କଲେ। ଲାଷ୍ଟରେ ତାଙ୍କୁ ବନ୍ଦ କଲା ପରେ ବି ତାଙ୍କର ମାନେ ଡ୍ୟାନ୍ସର ମୁଡ଼୍ ମାନେ ସରିନଥିଲା। ସେମାନେ ଆହୁରି କହୁଥିଲେ ଆହୁରି ଡ୍ୟାନ୍ସ କରିବା ବୋଲି। ବହୁତ ଟାଇମ୍ ପର୍ଯ୍ୟନ୍ତ ସେମାନେ ଡ୍ୟାନ୍ସ କରୁଥିଲେ।
ତ ଇଏ ହେଉଛନ୍ତି ଯାହାଙ୍କର ଆଜି ବର୍ଥଡ଼େ ଥିଲା। ତ ଏବେ ଯାଇକି ମୁଁ ତାଙ୍କ ସହିତ ଟିକେ କଥା ହେବା ପାଇଁ ଟାଇମ୍ ପାଇଲି, କାରଣ ପୁରା ବ୍ୟସ୍ତ ନା ଆଜି ସେ। ସରିଗଲା ପାର୍ଟି, ଏବେ ଯାଉଛୁ ଘରକୁ। ଓକେ, ଚାଲନ୍ତୁ। ସो ଘରେ ପହଞ୍ଚିକି ପୁରା ଚେଞ୍ଜ ଫେଞ୍ଜ କରିକି ପୁରା ଫ୍ରେଶ୍ ହେଇଗଲି। ଏବେ ଆଉ କ'ଣ, ଏବେ ଶୋଇବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ତ ଚାଲନ୍ତୁ, ଆଜିକା ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।